ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ହେଲା ଦାରିଙ୍ଗବାଡ଼ିର ଡେ 3। ତ ଆଜି ଆମେ ଭୁବନେଶ୍ୱର ଆଡ଼କୁ ମୁଭ୍ କରିବୁ। ଏଟା ହେଲା ମର୍ଣ୍ଣିଂ। ସବୁ ସକାଳୁ ସକାଳୁ ଉଠିକି ଏଠି ସମସ୍ତେ ଛିଡ଼ା ହେଇଛୁ। ଏଠି ଦେଖନ୍ତୁ, ଦେଖେଇ ଦେଉଛି, ପୁରା କଟେଜ ଫୁଲ୍, କେତେ ଗାଡ଼ି ଥୁଆ ହେଇଛି। ତ ବୈଷ୍ଣବୀ ତଳେ ଅଛି। ଆମେ ଚା ପିଇବୁ। ଝିଲି ଚା ବନାଉଛନ୍ତି। ଭଞ୍ଜନଗର ଯିବେ ବା ପାର୍କ। ଗାଧେଇ ସାରିଲୁଣି ବାବା?
ପାଇଲ ଭାଇ?
ହେଇ ଥାଉ, କିଏ ରଖିଥିବେ। ଆଉ ଚାଟା ଅଧା।
ତିନିଟା ପାହାରେ ବସିଲେ ଠିକ ହବ ତାକୁ।
ଆଉ ଧୂଆଁରେ ମତେ କଳା ପକେଇଦିଅ।
କଳା ପଡିଛି।
ଆମେ କଳା ପଡ଼ିଯିବ, ଆମେ କଳା ଦାନ୍ତ ଘଷେଇଛୁ। ଦାନ୍ତ ଘଷେଇ ଦେ ତାକୁ। ମୁଁ ପଳଉଛି, ମୁଁ ଯାଉଛି ଗାଧେଇବି।
ଯା ତମେ ଗାଧେଇ।
ମୁଁ ଯାଉଛି ଗାଧେଇବି, ମୋ ଜିନିଷ ପତ୍ର ରଖିବି। ନିଅ ନିଅ, ବ୍ରସ୍ ରଖ, ଝିଅକୁ ଦାନ୍ତ ଘଷି ଦବ, ମୁଁ ଯାଉଛି। ଧୂଆଁ କରୁଛ, ମୋ ପାଇଁ ଆଳୁ ପୋଡ଼ା ରଖିଥିବରେ। ଆସ ଉଠିବାକୁ ମତେ କହିବ କି? ଧୋଇଦେବି ବି ମୁଁ।
ଆମର ଇଏ ଆମର ଡିଜେଟା ଆମର ପସନ୍ଦ।
ଚାବି ନେଇ ଆସ କି? ଆମେ ଏବେ ସବୁ ବାହାରି ଗଲୁଣି, ମାନେ ରେଡ଼ି ହେଇଗଲୁଣି ଯିବା ପାଇଁ। ଖାଲି 2 ଜଣ ଲୋକ ବାକି ଅଛନ୍ତି। ସବୁବେଳେ ତାଙ୍କର ଡେରି କରୁଛନ୍ତି। ସେ ଏଠୁ ଛାଡ଼ିକି ଯିବାକୁ ମନ କରୁନାହାନ୍ତି ବୋଧେ, ନୁହଁ? ସେ ପାଇଁ ଡେରି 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 କରୁଛନ୍ତି। ତ ଆମେ ରିଟର୍ନ କରିବୁ। ଟିଫିନ୍ କରିନୁ, ମାର୍କେଟରେ ଟିଫିନ୍ କରିକି ଏକାଥରେ ପଳେଇବୁ। ଏଠୁ ବାହାରିକି ସବୁ ପ୍ୟାକିଂ ପତ୍ର ରେଡ଼ି ହେଇସାରିଲାଣି। ବେଡ଼୍ ଉପରେ ବି ଆମ ସବୁ ବାହାର କରିଦେଇଛୁ। ଖାଲି ହଜବେଣ୍ଡଙ୍କର ସେ ଗାଧେଇ ନାହାନ୍ତି, ଗାଧେଇକି ରେଡ଼ି ହେବେ। ତାଙ୍କ ଦୁଇ ଜଣଙ୍କର ବହୁତ ଲେଟ୍। ଏଠି କଣ ଗୋଟେ କାଗଜ ପଡ଼ିଛି କାହାର। ରଘୁ ଫୋନ୍ କରିଥିଲା, କର। ମୁଁ ଉଠେ। ତ ମୁଁ ଏବେ ରଖୁଛି, ପୁଣି ଯେତେବେଳେ ଆମେ ମାନେ ଘରୁ ଯିବୁ କଥା ହେବି। ଆମେ ଏବେ ବାହାରିଲୁ।
ରୁମଟା କବାଟ ଦେଇ ତାଲା ପକେଇଦେଲେନି।
ସେ ପକେଇଦେବେନି, ଯାଇକି ଚେକ୍ କରିବେ, ଝାଡ଼ୁ ମାରିବେ, ସଜାଡ଼ିବେ, ଚାବି ପକେଇବେ। ନା ନା, ଲାଷ୍ଟ ଏଇ ଦୁଇଟା, ଲାଷ୍ଟ ଏଇ ଦୁଇଟା।
ସେଇଟା ତମର ଗୋଡ଼ ପାଇଁ ରହିଯାଉଛି।
ଏବେ ଟିଫିନ୍ ସାରିକି ମାନେ ଭୁବନେଶ୍ୱର ଆଡ଼କୁ ମୁଭ୍ କଲାବେଳେ ଏଇ ପାର୍କଟା ଆମ ଯେଉଁଠି ରହୁଥିଲୁ, ଯେଉଁ ରିସର୍ଟରେ, ତାଠାରୁ ମାତ୍ର 1 କିଲୋମିଟର। ମାନେ ଆମ ରିସର୍ଟରେ ଛିଡ଼ା ହେଲେ ପାର୍କଟା ଦେଖାଯାଏ। ଏଇଟା ଟିକେ ଟପ୍ରେ ଅଛି। ତ ଆମେ ଆସିନଥିଲୁ, ଭାବିଲୁ ଗଲାବେଳେ ଟିକେ ବୁଲିକି ପଳେଇବୁ। ତ ବହୁତ ସୁନ୍ଦର ପାର୍କଟା, ହିଲ୍ ଭ୍ୟୁ ପାର୍କ। ମାନେ ଏଇ ପାର୍କ ମାନେ ଉପରେ ଛିଡ଼ା ହେଲେ ପୁରା ଦାରିଙ୍ଗବାଡ଼ିର ଯେତିକି ସବୁ ପାହାଡ଼ ଅଛି ସବୁ ଦେଖାଯିବ। ସେଥିପାଇଁ ୟାର ନାଁ ଦିଆହେଇଛି ହିଲ୍ ଭ୍ୟୁ ବୋଲି। ତ ଏଇଟା ବହୁତ ସୁନ୍ଦର ପାର୍କଟେ। ଆସନ୍ତୁ ସାଙ୍ଗ ହେଇକି ବୁଲିବା।
ଭଲ ହେଇଛି।
ଆମେ ଟୟ ଟ୍ରେନରେ ବସିବୁ। ମାତ୍ର ଟିକେଟ୍ ନେଉଛି 10 ଟଙ୍କା। 10 ଟଙ୍କା ଦେଇକି ଆମେମାନେ ଟ୍ରେନରେ ବସିବୁ। ଆପଣମାନେ ଦେଖନ୍ତୁ, ଆମେ ବସିକି ଯାଉଛୁ।
ଆମେ ଘରକୁ ଯିବା ସମୟରେ ବାସ୍ ଆମେ ଯେଉଁ କଟେଜରେ ରହୁଥିଲୁ, ସେଠି ମାତ୍ର ଏଇ ଯେଉଁ ପାର୍କଟା ମାତ୍ର 1 କିଲୋମିଟର, ନହେଲେ ମ୍ୟାକ୍ସିମମ୍ 1.5 କିଲୋମିଟର ହେବ। ତ ଆସିନଥିଲୁ କ'ଣ, କାଲି ଟିକେ ଅଲଗା ଜାଗା ଯାଇଥିଲୁ ଆଉ ଏଠି ତ ବହୁତ ଶୀଘ୍ର ସନ୍ଧ୍ୟା ହେଇଯାଉଛି, ସେଥିପାଇଁ ଆସିନଥିଲୁ। ଆଜି ଭାବିଲୁ ଏମିତି ଫେରିଲା ବେଳେ ଟିକେ ବୁଲିଯିବୁ। ଏ ଦେଖ, ପାର୍କଟା ବହୁତ ସୁନ୍ଦର ହେଇଛି। ସେପଟେ ଆଉ ଗୋଟେ ଇକୋ ପାର୍କ ଥିଲା ନେଚର କ୍ୟାମ୍ପର, ସେଇଟା ଜଙ୍ଗଲ ଟାଇପ୍ର, ଏତେ ମାନେ ବାଟ ଚାଲି ହେଇନଥାନ୍ତା, ସେଥିପାଇଁ ଆମେ ଚାଲିଲୁ। ସେଠି ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ପୁରାଟା ଦେଖେଇ ଦେଉଛି। ହଁ, ତମେ ତ ଆସିଥିଲ ଖେଳିବା ପାଇଁ ଆଉ। ସେଇପଟକୁ କ'ଣ ଯିବ, ଚାଲୁନ।
ଚାଲୁ ଆଇଲେ ସବୁ ଦେଖିଦେଇ।
ଏ ତଳେ ବି ଅଛି।
କ'ଣ?
ସବୁ ଅଛି। କେତେ ସୁନ୍ଦର ଦେଖାଯାଉଛି। ମୋ ଆଖିରେ ଅନେଇ ପାରୁନି, ଏଇ ତ ପ୍ରୋବ୍ଲେମ୍। ଆଉ ଖରାକୁ ଜମାରୁ ଅନେଇ ପାରିବିନି। ପୁରା ହିଲ୍ ଭ୍ୟୁ ପାର୍କଟା, ହିଲ୍ ଦେଖାଯିବ ପୁରା। ଆଉ ତୁ ଖାଲି ଖେଳିବା ପାଇଁ ତଳକୁ ଚାଲ। ସେମାନେ ସବୁ ଦୋଳି ଖେଳୁଛନ୍ତି, ମୁଁ ଏଠି ଟିକେ ବସିଗଲି। ମାନେ ମୋର ତ ସାଇନସ୍ ପ୍ରୋବ୍ଲେମ୍ ଟିକେ, ମାନେ ଖରା ଟିକେ ଇଏ ହେଲା, ମୁଁ ଅନେଇ ପାରୁନି ଜମା। ସେଥିପାଇଁ ଏମିତି ଗୋଟେ ହେଇଛି ଉପରେ, ହଁ, ଭଳିଆ, ସେଠି ବସିଯାଇଛି। ତମେ ପେଲି ଦିଅ, ତାପରେ କରିବ। ଏ ବାପ ପୁଅ କାମକୁ ନୁହଁ। ଇନଷ୍ଟା ବନା ହଉଛି ବାପ ପୁଅଙ୍କର। ଆରେ ବସ, ଏମିତି କ'ଣ ହଉଛ? ଆମେ ଏବେ ଝିଅ ପଳେଇବା। ଆମେ ଏବେ ପାର୍କରୁ ଯାଉଛୁ, କାରଣ ଯେଉଁ ହୋଟେଲରେ ଆମେ ଟିଫିନ୍ କଲୁ, ସେଇଟା ବହୁତ ସୁନ୍ଦର ଖାଇବା ପାଇଁ ଦେଉଛି। କାଲି ଲଞ୍ଚ ଆମେ ସେଇଠି ଖାଇଥିଲୁ। ଆଜି ଲଞ୍ଚ ପାଇଁ ଅର୍ଡ଼ର କରିଦେଇଛୁ ଆଉ ମଟନ୍ ଆଉ ରାଇସ୍ ପାଇଁ ଅର୍ଡ଼ର କରିଦେଇଛୁ। ଗଲାବେଳେ ନେଇକି ଯିବୁ। ଏ ଆସ ଆସ, ନେଇକି ଯିବୁ। ପୁଣି ଘାଟି ରାସ୍ତା, ଟିକେ ଦିନ ଥାଉ ଥାଉ ପାର କରିବା ପାଇଁ ପଡ଼ିବ, ସେଥିପାଇଁ ପଳଉଛୁ। ଝିଅକୁ ସେଇ ଜେବ୍ରା ଉପରେ ବସେଇକି ଗୋଟେ ପିକ୍ ନେଇଯିବ। ଝିଅକୁ ଜେବ୍ରା ଉପରେ ବସେଇକି ଗୋଟେ ପିକ୍ ନେଇଯିବ। ସେ ଜେବ୍ରା ଉପରେ ଅନାଅ, ଟିକେ ଅନାଅ। ପୁରା ହିଲ୍ ଭ୍ୟୁ ଆପଣମାନଙ୍କୁ ସେୟାର କରିଦେଲି। କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ସେ ତାଙ୍କ ଝିଅ ଯାଉଛନ୍ତି, ଯାଆନ୍ତୁ। ସିଏ ଆସିବ, ଦେଖିଲା, ଜାଣିପାରିଲା କି ମୁଁ ଏଇଠି ବସିଛି ବୋଲି। କୁଆଡ଼େ ପଳେଇଲା? ତ ଝିଅ ଝିଅ ଡାକିଲି ପରା, କୁଆଡ଼େ ପଳେଇଲା?
କୁଆଡ଼େ ଯିବ?
ଦେଖିଲ, ଦେଖିଲ, କାଇଁ? ଓ। ଟିଡି ଟିଡି ଟିଡି।
ଲୋକ ଭିଡ଼ି ନେଲା।
ହଁ, ଏଇଠି ଯାଉଥିଲେ।
ଏଇଠି ସେ ଲୋକ କହିଲା ଆସ୍ତେ ଆସ୍ତେ ଯାଆନ୍ତୁ।
ହଁ।
କିଏ କହିଲା କହିଲ?
ସେ ଯୋଉ କହିଲେ ତମେ ଠାକୁର ମନ୍ଦିରକୁ ଗଲନି, ଟିକେ ବୁଲିକି ଆସିଥାନ୍ତ।
ଏଇଠି ନାଇଁ ନା କି?
ଏଇଠୁ କହି କହିକି ଆସିଲା, ସେ ଆଗେ ପଳେଇଲା।
ସେଇଠି କହିଥିଲି।
ତାପରେ ଏଇ ରାସ୍ତାଟା ପଡ଼ିଲା। ସେ ସେଠୁ କହିଲା, ତାପରେ ଏଇ ରାସ୍ତାଟା ପଡ଼ିଲା।